ଆଜି ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ। ଲକଡାଉନ ନେଇ ରାଜ୍ୟ ସରକାର କିଛିଟା କୋହଳ କରିଥିବା ବେଳେ ସାରା ରାଜ୍ୟରେ କିନ୍ତୁ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ। ପଶ୍ଚିମ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ ଉପକୂଳର 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। ହେଲେ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ଏହି ସମୟରେ କରୋନା କଟକଣା ମାନିବାକୁ କୁହାଯାଇଛି। ଅଯଥାରେ ବାହାରେ ବୁଲିବାକୁ ବାରଣ କରାଯାଇଛି। ଯଦି କୌଣସି ଅମାନିଆ ବାହାରେ ବୁଲୁଛନ୍ତି, ସେମାନଙ୍କୁ କଡ଼ା ତାଗିଦ କରୁଛି ପୋଲିସ। ଏହାସହ ଜୋରିମାନା ବି ଆଦାୟ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ଏବଂ ଏ ଲକଡାଉନରେ ଯଦିଓ କିଛିଟା କୋହଳ ଆଣିଛନ୍ତି, କୋହଳ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ ଯେମିତି ଆଗରୁ ରହିଥିଲା ସେମିତି ରହିଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ରହିଛି। କେମିତି ଦେଖୁଛନ୍ତି ଚିତ୍ର ଏବଂ ଲୋକମାନେ କେତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ସଟ୍ଡାଉନକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ହେଉଛି ରାଜ୍ୟରେ କରୋନା ଦ୍ୱିତୀୟ ଲହରର ପରିବର୍ଦ୍ଧିତ ଯେଉଁ ଲକଡାଉନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର, ତାହାର ପ୍ରଥମ ସଟ୍ଡାଉନର ପ୍ରଥମ ଦିନ, ସପ୍ତାହାନ୍ତ ସଟ୍ଡାଉନର ଇଏ ହେଉଛି ପ୍ରଥମ ଦିନ। ଅର୍ଥାତ୍ ଯେଉଁ କଟକଣା ଜାରି ରହିଛି, ଲକଡାଉନ ସଟ୍ଡାଉନ ଯେଉଁ ରହିଛି, ଆସନ୍ତା ଜୁଲାଇ 1 ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖାଯାଇଛି। କିନ୍ତୁ ରାଜ୍ୟରେ ଯେହେତୁ ସଂକ୍ରମଣ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, ସେଥିପାଇଁ ରାଜ୍ୟର 30ଟି ଜିଲ୍ଲା ଭିତରୁ 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଏବଂ 13ଟି ଅବଶିଷ୍ଟ 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। ତ ଉଭୟ ଯେଉଁ ଏ ଏବଂ ବି କ୍ୟାଟେଗୋରୀ ରଖାଯାଇଛି, ସେଥିରେ କଟକଣା କେଉଁଠି କୋହଳ କରାଯାଇଛି ତ କଟକଣା କେଉଁଠି କଟକଣା ଭିତରେ ରଖାଯାଇଛି। କିନ୍ତୁ ସମଗ୍ର ରାଜ୍ୟରେ ଅଛି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି। କିନ୍ତୁ ଯେହେତୁ ଆପଣ ଦେଖିଥିବେ, ଗତକାଲି 3806 ଦୈନିକ ସଂକ୍ରମଣର ସଂଖ୍ୟା ଥିଲା, ଯାହାକି ମଧ୍ୟ ଚିନ୍ତା ବଢ଼ାଇଥିଲା। କାରଣ ଗତ କିଛି ଦିନ ଧରି ଆମେ ଦେଖୁଛେ, ଯଦିଓ ରାଜ୍ୟରେ ସଂକ୍ରମଣ ସଂଖ୍ୟା 5000, 4000, 3000 ପାଖାପାଖି ଯଦିଓ ରହିଛି, କିନ୍ତୁ ପୁଣି ଥରେ ବଢ଼ିଛି। ଆପଣ ଦେଖିବେ, କଟକରେ ପାଖାପାଖି 400 ଏବଂ ଭୁବନେଶ୍ୱରରେ ପୁଣି ଥରେ 600 ଅଙ୍କ ଛୁଇଁ ପାର କରିସାରିଛି। ତ ଯାହାକୁ ନେଇ ସମସ୍ତେ ଚିନ୍ତା ମଧ୍ୟ ବ୍ୟକ୍ତ କରିଛନ୍ତି। ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଯେହେତୁ କଟକଣା କୋହଳ ହୋଇଗଲା 17ଟି ଜିଲ୍ଲାରେ, ତ ଆଉ 13ଟି ଜିଲ୍ଲା ରହିଛି ସେଇଠି ମଧ୍ୟ କୋହଳ ହେଇଯିବ ଏଭଳି ଆଶଙ୍କା କରି, ଯେହେତୁ ସମସ୍ତେ ଟୀକା ମଧ୍ୟ ଦେଇସାରିଛନ୍ତି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କ ଭିତରେ କିଛି ନା କିଛି ଯେଉଁ ଅମାନିଆଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ଆପଣ ଯଦି ଦେଖିବେ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, ଯଦିଓ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଗତକାଲି ବିଜେପି ଏ ଯେଉଁ ବାପୁଜୀ ନଗର ମାର୍କେଟ ଯେଉଁ ଅଛି, ତାକୁ ସପ୍ତାହ ପାଇଁ ଅର୍ଥାତ୍ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ବିଏମ୍ସି ନୋଟିସ୍ ଜାରି କରିଛି। ସେହିଭଳି ୟୁନିଟ୍ 4 ସ୍ଥିତ ଯେଉଁ ମାଛ ମାର୍କେଟ ଅଛି, ତାକୁ ମଧ୍ୟ ଯେହେତୁ ପ୍ରବଳ ଜନଗହଳି ଥିଲା, ଲୋକମାନେ ଅମାନିଆ ଥିଲେ, ସାମାଜିକ ଦୂରତା ନଥିଲା ଏବଂ ମାସ୍କ ପରିଧାନ କରୁନଥିଲେ, ଏଭଳି ପରିସ୍ଥିତିରେ ଲୋକମାନେ ଯେହେତୁ କଟକଣାକୁ ଭ୍ରୁକ୍ଷେପ କରୁନଥିଲେ, ସେଇଥିପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ୟୁନିଟ୍ 4 ମାର୍କେଟକୁ ଏବଂ ବାପୁଜୀ ନଗର ମାର୍କେଟକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ବା ସିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ସରକାର ଯେଉଁ ନୂଆ କଟକଣା ଜାରି କରିଛନ୍ତି, ସେ କଟକଣାରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁଠି ଲୋକମାନେ କଟକଣା ଭିତରେ ରହିବେ ବା ଯେଉଁ ତିନୋଟି ନିୟମ ରହିଛି, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବେ, ସେଇଠି ଲୋକଙ୍କ ଉପରେ ନିର୍ଭର କରୁଛି ସେଇ ଅଞ୍ଚଳ ସେ କଟକଣା ଭିତରେ ରହିବ ବା କଟକଣାରୁ ବାଦ ରହିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଲୋକମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଅନ୍ୟ ଜିଲ୍ଲା ଭଳି ଆମ ଯେଉଁ ଜିଲ୍ଲା 13ଟି ଜିଲ୍ଲା କଟକଣା ଭିତରେ ରହିଛି, ସେ ଭିତରକୁ ଆମେ କଟକଣାରୁ ବାଦ ପଡ଼ିବା ନା ନାହିଁ। ତ ନିହାତି ଭାବେ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି, ଜୀବନ ରହିବ, ଜୀବିକା ମଧ୍ୟ ଚାଲିବ, ଏଇ ଯେଉଁ ଆହ୍ୱାନକୁ ନେଇକରି ବର୍ତ୍ତମାନ
ଚାରୋଟି ଜିଲ୍ଲା ବର୍ତ୍ତମାନ ସମୟରେ ବି ଏଇ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖୁଛନ୍ତି, ତାହା ଏବେ ବି ତଳକୁ ଖସି ନାହିଁ। ଏବଂ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, ଯେଭଳି ଆମେ ଦେଖୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ଏଇଠି ଆହୁରି କମିବାର ଆବଶ୍ୟକତା ରହୁଛି ଏବଂ ଏ ସଟ୍ଡାଉନର ପ୍ରଭାବକୁ କେମିତି ଭାବରେ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରିବେ ଏବଂ ଯେଉଁ କିଛି ଅମାନିଆଙ୍କ ପାଇଁ ଆମେ ଦେଖୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ହେଉନାହିଁ, ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି, ୟାକୁ ଆହୁରି କେମିତି କଡ଼ାକଡ଼ି କରୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପୁଣି ବର୍ତ୍ତମାନ ମଧ୍ୟ ଚାରୋଟି ଜିଲ୍ଲା, ଯେଉଁ 30ଟି ଜିଲ୍ଲା ଭିତରୁ ଯେଉଁ ଗ୍ରୀନ୍, ଅରେଞ୍ଜ ଏବଂ ରେଡ୍ ତିନୋଟି ଯେଉଁ ଜୋନ୍ ରହିଛି, ଆରମ୍ଭରୁ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ହଟସ୍ପଟ୍ରେ ରହିଆସିଛି। ଆଉ ବର୍ତ୍ତମାନ ମଧ୍ୟ ରାଜ୍ୟରେ ଚାରୋଟି ଜିଲ୍ଲା, କଟକ, ଭୁବନେଶ୍ୱର ସମେତ ଅନ୍ୟ ଦୁଇଟି ଜିଲ୍ଲା, ଅର୍ଥାତ୍ ଚାରୋଟି ଜିଲ୍ଲା ଏବେ ମଧ୍ୟ ରେଡ୍ ଜୋନ୍ରେ ରହିଛି। ତ ଏଇଠି ଏବେ ମଧ୍ୟ ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିଜେ ବିଏମ୍ସି କମିଶନର ସଞ୍ଜୟ ସିଂ ମଧ୍ୟ କହିଛନ୍ତି ଯେ ଏଠାରେ ବର୍ତ୍ତମାନ ଏଭଳି ସ୍ଥିତି ଆସିନାହିଁ ଯେ ଏଠାରେ ଲକଡାଉନକୁ କୋହଳ କରାଯିବ। କାରଣ ଆପଣ ଦେଖିଥିବେ ଦୈନିକ 400, 500, ଗତକାଲି ଯେତେବେଳେ ଦେଖିଥିବେ ଯେଉଁ ସଂଖ୍ୟା ଥିଲା ଖୋର୍ଦ୍ଧା ଜିଲ୍ଲାର, 100ଠାରୁ ସବୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର। ଯଦିଓ ଟେଷ୍ଟିଂ ବଢ଼ିଛି, ତଥାପି ଆମେ ଦେଖୁଛେ ଯେ ଲୋକଙ୍କ ଭିତରେ ଯେଉଁ ସଂକ୍ରମଣ ସଂଖ୍ୟା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବଢ଼ିବାରେ ଲାଗିଛି ପୂର୍ବ ଅପେକ୍ଷା। ଯଦିଓ ତୁଳନା ତୁଳନାତ୍ମକ ଭାବେ କମ୍ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ, ଗତକାଲି 3806 ଆଉ ଭୁବନେଶ୍ୱରରେ 600 ମଧ୍ୟ ସଂଖ୍ୟା ପାର କରିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟ ଆସିଛି, ଲୋକଙ୍କ ହାତରେ ମଧ୍ୟ ରହିଛି। ଯଦି ଲୋକ ସଚେତନ ହେବେ ନାହିଁ, ତାହେଲେ ନିଶ୍ଚିତ ଭାବେ ଏ ଯେଉଁ ସଂଖ୍ୟା, କାରଣ ଆମେ ବର୍ତ୍ତମାନ ମଧ୍ୟ ଚିନ୍ତା କରୁଛେ ବା ଆଶଙ୍କା କରୁଛେ ତୃତୀୟ ଲହରକୁ ନେଇ, ଯେଉଁ ଲହରରେ ପିଲାମାନଙ୍କ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତ ଏଭଳି ପରିସ୍ଥିତିରେ ଏବେ ମଧ୍ୟ ଆମକୁ ସଜାଗ ହେବାର
ସତର୍କ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ ଏବଂ ଯେଉଁ ନିୟମ ଯେତିକି କୋହଳ କରାଯାଇଛି, ଲକଡାଉନର ନିୟମକୁ କୋହଳ କରାଯାଇଛି ଏବଂ କିନ୍ତୁ ସଟଡାଉନ ବରାବର ଲାଗୁ ହୋଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି, କିନ୍ତୁ ଆ ଭିତରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ନିୟମକୁ ମାନିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।